ଭାଇ ଓ ଭଉଣୀମାନେ, କେମିତି ଅଛ ସବୁ? I Hope ସମସ୍ତେ ବହୁତ ବେଶୀ ଭଲରେ ଥିବ। ଆଜି ମୁଁ ଆସିଛି ଜିରୋଦା କୋର୍ଟୟାର୍ଡ଼ରେ ଆଉ ଆପଣମାନଙ୍କୁ ଭିତରକୁ ନେଇକି ଯିବି। ତ ତା ଆଗରୁ, ଷ୍ଟାର୍ଟିଂ କରିବା ଆଗରୁ ଭିଡ଼ିଓଟାକୁ ଟିକେ ଇଣ୍ଟ୍ରୋଟା ହଉ। ଏମିତି କିଛି ବେସମେଣ୍ଟ ଅଛି। ଏଇଟା ହେଉଛି ଲିଫ୍ଟରେ ଯିବା ପାଇଁ ବି ସୁବିଧା ଅଛି, ପ୍ଲସ୍ ତୁମେ ଷ୍ଟେୟାର ବି ଯାଇପାରିବ, ବଟ୍ ଷ୍ଟେୟାର ଗଲେ ଭଲ ଅଛି ହେଲ୍ଥ ପାଇଁ। ତ ଏମିତି ଷ୍ଟେୟାର ଯାଉ ଯାଉ ଫାର୍ଷ୍ଟ ଫ୍ଲୋରରେ ହିଁ ଆମର ଯେଉଁ ଆମ ରେଷ୍ଟୁରାଣ୍ଟ ଅଛି, ରେଷ୍ଟୁରାଣ୍ଟ ବାର୍, ସେଇଟା ହିଁ ଆସିବ। ଏଇଟା ତାର ଅଛି ମେନ୍ ଏଣ୍ଟ୍ରାନ୍ସ ଲୁକ୍, ଏଇଟା ତାର ଟୋଟାଲ୍। ଆମ ଯେଉଁ ରାଇଟ୍ ସାଇଡ଼୍ରେ ଏଣ୍ଟ୍ରି କଲା ବେଳକୁ ଯେଉଁ ବାର୍ ଅଛି, ବାର୍ ବହୁତ ସାରା ମତଲବ ୱାଇନ୍ ସବୁ ଅଛି ଭଲ ଭଲ। ହଁ, ମକଟେଲ୍ ବି ଅଛି। ଉପରେ ସେ ଅମନ ବି ମୋ ସାମ୍ନାରେ ବସିଛି, ମୁଁ କ୍ୟାମେରା ପଛ ଆଡ଼େ ବସିଛି। ତ ଯଦି ମୁଁ ସୁଟ୍ କରି ସାରିଲା ପରେ ମୁଁ ଆପଣଙ୍କୁ ଦେଖିବି। ଆଉ ଆସିବା ଆଗରୁ ମୋତେ ଜଣେ ଦେଖା ବି ହେଲା, ଆମର ରାଉରକେଲାର ଫାର୍ଷ୍ଟ ୟୁଟ୍ୟୁବର ଯେ 21K ପାଇଛନ୍ତି, ରୂପାଲି ପଣ୍ଡା, ସେ ବି ଦେଖାହେଲେ। ତ ସେ ଅଲରେଡ଼ି ବ୍ଲଗ୍ ସାରିକି ଏଇଠି ପଳେଇଲେଣି ବି। ସେ ଅଲଗା ଜାଗା, ତାଙ୍କର ଆଉ ଗୋଟେ ଜାଗାରେ କାମ ଥିଲା, ତ ସେ ତାଙ୍କର ବିଜି ସେଡ୍ୟୁଲ୍ ଅଛି, ତ ଯାଇଥିଲେ। ତ ମୁଁ ଏଣ୍ଟ୍ରି କଲି, ତାପରେ ସେ ଏକ୍ଜିଟ୍ କଲେ, ତାପରେ ମୁଁ ଏଇଠି ଭିଡ଼ିଓ ସୁଟ୍ କରୁଛି। ବାର୍ ବି ବହୁତ ଭଲ ଅଛି। ରାଉରକେଲାର ଫାର୍ଷ୍ଟ ଟାଇମ୍ ଏମିତି ଟାଇପ୍ର ରେଷ୍ଟୁରାଣ୍ଟ ୱିଥ୍ ବାର୍ ଅଛି। ଏଇ ଜାଗାକୁ ମତଲବ ଫ୍ୟାମିଲି ବି ନେଇକି ଆସିପାରିବେ, ପ୍ଲସ୍ ବ୍ୟାଚଲର୍ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ବାର୍ ବି ଅଛି ଆଭେଲେବଲ୍। ଆଉ ଫ୍ୟାମିଲି ନେଇକି ଆସିଲେ ଏଇଠି ଗୋଟେ ଭଲ ଜାଗା, ଆଟମୋସ୍ଫିୟର ବହୁତ ଭଲ, ବହୁତ ଭଲ ଅଛି। ଆଉ ଲୋକେସନ୍ ବି ବହୁତ ଭଲ ଜାଗାରେ ହିଁ ସେମାନେ ରେଷ୍ଟୁରାଣ୍ଟ ୱିଥ୍ ବାର୍ ବି କରିଛନ୍ତି। ଆଉ ଆପଣମାନେ ଯଦି ଆସିବେ ତ ଏଇଟା ସିଭିଲ୍ ଟାଉନସିପ୍ ନେକ୍ସା ସୋରୁମ୍ ସାମ୍ନାରେ ଏଇ ଜାଗାରେ, ମତଲବ ଫାର୍ଷ୍ଟ ଫ୍ଲୋରରେ ହିଁ ଅଛି। ଏଥର ଲିଫ୍ଟ ବି ସୁବିଧା ଅଛି। ଯେମିତି ଆସିଲା ବେଳକୁ ମୁଁ ଆପଣଙ୍କୁ ଦେଖିଲି, ଲିଫ୍ଟ ପ୍ଲସ୍ ଷ୍ଟେୟାର ଅଛି ଦୁଇଟା। ଆଉ ଆପଣ ସିନେମେଟିକ୍ ତ ଦେଖିଲେ କେମିତି କ'ଣ ଭିଡ଼ିଓ ଅଛି, ମାନେ ଭଲ ଲୋକେସନ୍ରେ ଏଇଠି ବନେଇଛନ୍ତି ସେମାନେ ବି। ଅମନ ବସିଥିଲା କ୍ୟାମେରା ବ୍ୟାକ୍ ସାଇଡ଼୍ରେ। ଆଉ ଏଇଠି ଆମର ମେନ୍ୟୁ କାର୍ଡ଼ ଆସିସାରିଲାଣି, ଟିକେ ଚେକ୍ କରିଦେବା ମେନ୍ୟୁରେ କେମିତି କ'ଣ ଅଛି। ଫାର୍ଷ୍ଟ ତ କ୍ୱିକ୍ ବାଇଟ୍ସ, ଆଉ ସର୍ଭିସ୍ ଏଇଠି ଭଲ ଅଛି କି ନାହିଁ ସେଇଟା ବି ଚେକ୍ କରିଦେବା। ଏଇଟା ଫାର୍ଷ୍ଟରେ ସ୍ପେଶାଲ ବର୍ଗର ଟାଇପ୍ର ଏଇଠି କିଛି ଫ୍ରାଇଜ୍, କ୍ଲାସିକ୍ ଫ୍ରାଇଜ୍, ଏମିତି ଟାଇପ୍ର କିଛି ଡିସେସ୍ ମିଳିବ। ଆଉ ଏଇଟା ଆମ ପିଜା ରହିଲା। ଭେଜିଟେରିଆନ୍ ଯେଉଁମାନେ ଅଛନ୍ତି ଏଇଠିକୁ ବି ଆସିପାରିବେ, ନନ୍ ଭେଜିଟେରିଆନ୍ ବି ଅଛି। ଦେଖନ୍ତୁ, ପିଜା ନନ୍ ଭେଜିଟେରିଆନ୍ ବି ଅଛି ଏଇଠି, ପିନେପ୍ ପେଷ୍ଟ। ଆଉ ଉପରେ ସେ ବହୁତ ସାରା ଡିସେସ୍ ଅଛି ଏଇଠି। ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଦେଖି ଦେଉଛି, ଆପଣ ଷ୍ଟପ୍ ମାରିକି ପ୍ରାଇସ୍ ବି ଚେକ୍ କରିଦେବେ। ଆଉ ନନ୍ ଭେଜ୍ରେ ବହୁତ ସାରା ଡିସେସ୍ ବି ଏଇଠି ଅଛି ଆଭେଲେବୁଲ୍। ଆପଣମାନେ ଆସିକି ରାଇସ୍ ବିରିୟାନୀ ବି ଏଇଠି ଅଛି, ଇଣ୍ଡିଆନ୍ ମିଲ୍ସ ଅଛି, ପ୍ଲସ୍ ଆସୋସିଏଟେଡ଼ ଇଣ୍ଡିଆନ୍ ବ୍ରେଡ଼୍ ଅଛି, ଆଉ ସି ଫୁଡ଼୍ ବି ଅଛି। ଏତିକି ବାସ୍ ଆଜି ମେନ୍ୟୁ ହେଉଛି। ମେନ୍ୟୁ ତ ଆପଣମାନେ ଦେଖିଲେ, ଏବେ ଚାଲ ଆମେ କିଛି ଗୋଟେ ଅର୍ଡ଼ର କରିକି ଦେଖିବା କି ଟେଷ୍ଟ ଆଉ ତାର ମତଲବ ସର୍ଭିସ୍ କେମିତି ଅଛି, ସେଇଟା ଟିକେ ଚେକ୍ କରିଦେବା। ତ ଆପଣଙ୍କୁ ଫାଷ୍ଟ ମାନେ ଅର୍ଡ଼ର କରିସାରେ ତାପରେ ଆପଣଙ୍କୁ ଟେଷ୍ଟ ଆଉ ସର୍ଭିସ୍ ବିଷୟରେ ବି କହିବି। ଫାଇନାଲି ତ ଆମେ ଅର୍ଡ଼ର ଦେଇ ସାରିଲୁଣି। ଆମେ ଅର୍ଡ଼ର ଦେଇଛୁ ଚିକେନ୍ ହାକା ନୁଡ଼ଲ୍ସ, ଚିକେନ୍ ବାଲା। ତ ଆଉ ଅମନ ଏଇଠି, ଅମନ କ'ଣ କରୁଛୁ କିରେ?
ବେଭରେଜେସ୍ କିଛି ରହୁଛି, ମକଟେଲ୍।
ସିଏ ତାର ମକଟେଲ୍ ଦେଖୁଛି ଏଇଠି। ଆଉ ଅର୍ଡ଼ର କରିବା।
ଦେଖିବା ଆଗେ ତ ସେ।
ଆଚ୍ଛା, ଦେଖାଯାଉ କେତେ ଟାଇମ୍ ଭିତରେ ଆସିକି ପହଞ୍ଚୁଛି। ଏବେ ଟାଇମ୍ କେତେ ହେଇଛି କିରେ?
137।
137 ହେଇଛି। ଦେଖିବା, 5 ମିନିଟ୍ସ ୱେଟ୍ କରିବା, ତାପରେ ସେ ଆସିବଟା ଦେଖିବା। ମୁଁ ଟେଷ୍ଟ କରିକି ବତେଇବି କେମିତି କ'ଣ ଅଛି।
ଆମର ହାକା ନୁଡଲ୍ସ, ହାକା ନୁଡଲ୍ସ ନା, ତା ନାଁ ବି ପସନ୍ଦ ନୁହେଁ। ହାକା ନୁଡଲ୍ସ ଆସିଗଲା। 10 ମିନିଟ୍ସ ଲାଗିଲା, ବଟ୍ ଆସିଲା। ସର୍ଭିସ୍ ଭଲ ଅଛି ଏଇଟାରେ। ଆଉ ମୁଁ ନୁଡଲ୍ସଟା ଟିକେ ଦେଖେଇ ଦେଉଛି, ଆମ ନୁଡଲ୍ସ କେମିତି କ'ଣ ଆସୁଛି।
ବହୁତ ବଢ଼ିଆ ଅଛି।
ଟେଷ୍ଟ ବହୁତ ବେଶୀ ବହୁତ ଭଲ ଅଛି। ସେ ଅମନର ବି ରିଭ୍ୟୁ ଶୁଣିଦିଅ। ମୁଁ ଖାଲି କହିଲେ ହୁଏନି, ଅମନର ବି ରିଭ୍ୟୁ ଶୁଣିଦିଅ।
ଟେଷ୍ଟଟା ବହୁତ ଭଲ ଅଛି।
ଓପି।
ସର୍ଭିସ୍ ବି ବହୁତ ଭଲ ଅଛି।
ଓପି, ଓପି।
ଓପି ତ ଅଛି।
ଆଉ ପୁରା ଭ୍ୟୁ ସହିତ ଖାଇବା ମିନ୍ସ ଭାଇ, ପୁରା ମଜା ହିଁ ମଜା। ମସ୍ତ ରେଷ୍ଟୁରାଣ୍ଟ ପୁରା ବନାଇଛି। ଆପଣ ଆସନ୍ତୁ, ଜରୁର ଆସନ୍ତୁ। ଆଉ ଫାଇନାଲି ଆମ ଖାଇବା ସରିଗଲା, ଏବେ ଆମେ ବାହାରିବୁ। ଆଉ ବହୁତ ଟାଇମ୍ ବି ହେଇଗଲାନି। କେତେ ଟାଇମ୍ ହେଲା? 2:05।
2:06।
2:06 ଖଣ୍ଡେ ହେଇଗଲାଣି, ଆମେ ବାହାରି ଯିବୁ। ଆଉ କାମ ବି ବହୁତ ସାରା ଅଛି, ଯାଇକି ଆଉ ଗୋଟେ ସୁଟ୍ ବି କରିବାର ଅଛି, ତ ସେଇଟାରେ ବି କରିବାର ଅଛି। ସେଇଟାରେ ବି ଆମେ ଫାଷ୍ଟ ଫୋକସ୍ କରିବାକୁ ପଡ଼ିବ। ତ ଏଇଟା ତ ସରିଲାନି ବ୍ଲଗ୍, ତ ଏବେ ଆମେ ବାହାରିଛୁ। ତ ଆଜି ବ୍ଲଗ୍ ପାଇଁ ଏତିକି ଥାଉ। ଆଉ ନେକ୍ସଟ ଦେଖା ହେବା କିଛି କିଛି ନ୍ୟୁ ଟପିକ୍ରେ, ନ୍ୟୁ ଭିଡ଼ିଓ ସହିତ। But till then, bye bye.